Hello friends, here, welcome back to another fresh episode by Tech. କ'ଣ ଆପଣମାନେ ଜାଣିଛନ୍ତି କି ନିଜେ ଆପଣ ଆପଣଙ୍କ ଆଙ୍ଗୁଠି ଦ୍ୱାରା ଫୋନ୍ରେ କଥା ହେଲା ଭଳି କଥା ହୋଇପାରିବେ? ଦେଖନ୍ତୁ, ପିଲାବେଳେ ଆମେମାନେ ବହୁତ ଖେଳିଛେ। ଆଜି ବି ଆମ ଘରର ଛୋଟ ପିଲାମାନେ ବହୁତ ଏମିତି ଖେଳନ୍ତି। ସେମାନେ ନିଜ ହାତକୁ ନେଇ ନିଜ କାନରେ ଲଗାଇ ଫୋନ୍ରେ କଥା ହେଲା ଭଳି ମିଛରେ କଥା ହୋଇଥାନ୍ତି। ବଟ୍ ଏହା ସତରେ ସମ୍ଭବ ହୋଇପାରିବ। ଅନଲାଇନ୍ରେ ଏମିତି ରିଷ୍ଟ ବ୍ୟାଣ୍ଡ ଆପଣଙ୍କୁ ମିଳିଯିବ, ଯାହାକୁ ଆପଣ ନିଜ ହାତରେ ଲଗାଇ ନିଜ ଆଙ୍ଗୁଠିକୁ ଜଷ୍ଟ କାନରେ ଲଗାଇବେ ଆଣ୍ଡ ଆପଣ ନିଜ ଆଙ୍ଗୁଠି ସାହାଯ୍ୟରେ ଫୋନ୍ରେ ଯେମିତି କଥା ହୁଅନ୍ତି, ସେମ୍ ଟୁ ସେମ୍ ସେଇଭଳି ଆପଣ କଥାବାର୍ତ୍ତା ମଧ୍ୟ ହୋଇପାରିବେ। ଆଣ୍ଡ ଅନଲାଇନ୍ରେ ଆପଣଙ୍କୁ ଏଭଳି ଭାବରେ ଇୟରଫୋନ୍ ମଧ୍ୟ ମିଳିଯିବ, ଯାହାକୁ କୁହାଯାଏ ବୋନ୍ କଣ୍ଡକ୍ସନ୍ ଇଅରଫୋନ୍। ଦେଖନ୍ତୁ, ଆମେ ନର୍ମାଲ୍ ଯେମିତି ଆମ ଇୟରଫୋନ୍କୁ କାନ ଭିତରେ ଲଗାଇଥାଉ ଆଣ୍ଡ ଆମେ ମ୍ୟୁଜିକ୍କୁ ଏନ୍ଜୟ କରିଥାଉ, ମ୍ୟୁଜିକ୍ ଶୁଣିଥାଉ, ଏହି ଇୟରଫୋନ୍କୁ ଆପଣ ସେଭଳି ଭାବରେ କାନ ଭିତରେ ଲଗାଇବେ ନାହିଁ। କାନ ଉପରେ କିମ୍ବା କାନ ସାଇଡ଼୍ରେ ଯେଉଁ ହାଡ଼ ଥାଏ, ଆପଣ ସେଇ ହାଡ଼ରେ ଏହି ଇୟରଫୋନ୍କୁ ଲଗାଇବେ ଆଣ୍ଡ ସେମ୍ ଟୁ ସେମ୍ ଆପଣ ସେଥିରେ ଯେମିତି ମ୍ୟୁଜିକ୍ ଶୁଣିପାରୁଥିଲେ, ଏଥିରେ ମଧ୍ୟ ତାଠାରୁ ଭଲ କ୍ୱାଲିଟିରେ ମ୍ୟୁଜିକ୍ ଶୁଣିପାରିବେ। ଆଣ୍ଡ ଏଥିରେ ଯେହେତୁ କାନ ଭିତରେ ଦେଇ ଆଉ ସାଉଣ୍ଡ ଯାଏ ନାହିଁ, ତ ଏଥିରେ ଆମ କାନ ମଧ୍ୟ ଜଲ୍ଦି ଖରାପ ହୁଏ ନାହିଁ। ବଟ୍ ଏହା କାମ କେମିତି କରେ? ଆମ ହାଡ଼ ଦେଇ କ'ଣ ମ୍ୟୁଜିକ୍ ଆମେ ଶୁଣିପାରିବା ଆଣ୍ଡ ଆମ ହାଡ଼ ଦେଇ କ'ଣ କଥାବାର୍ତ୍ତା ଆମେ ହୋଇପାରିବା ଫୋନ୍ ଭଳି? ତ ଏହା କାମ କେମିତି କରେ, ଏସବୁ ବିଷୟରେ ଆଜିର ଭିଡ଼ିଓରେ ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। ଦେଖନ୍ତୁ, ସେଥିପାଇଁ ଫାଷ୍ଟ ଆମକୁ ଜାଣିବାକୁ ପଡ଼ିବ ମଣିଷର କାନ କେମିତି କାମ କରେ, ଆମେମାନେ କେମିତି ଶୁଣିପାରୁ। ଦେଖନ୍ତୁ, ଯେତେବେଳେ କୌଣସି ସାଉଣ୍ଡ ବାହାରୁ ଆମ କାନ ଭିତରେ ଦେଇ ଯାଏ, ତ ତାହା ପ୍ରଥମେ ପହଞ୍ଚିଥାଏ ଇୟର ଡ୍ରମ୍ରେ, ଆମ କାନର ପରଦାରେ। ସେଠୁ ପହଞ୍ଚିଥାଏ କକ୍ଲିଆରେ। ଫାଇନାଲି ଏଠୁ ସେଇ ସାଉଣ୍ଡ ଯାଏ ଆମ ବ୍ରେନ୍କୁ ଆଣ୍ଡ ଆମେ ଶୁଣିପାରୁ। ତ ଏଠି ମେନ୍ ଜିନିଷ ହେଲା ଏଠି କକ୍ଲିଆ। ତ ଏଠି ସାଉଣ୍ଡ ପହଞ୍ଚିବା ଦରକାର। ଏଠି ସାଉଣ୍ଡ ପହଞ୍ଚିଲେ ଯାଇ ହିଁ ଆମେ ଶୁଣିପାରିବା। ତ ଏଠି ସାଉଣ୍ଡ ପହଞ୍ଚିବା ଦରକାର, ସେଇଟା କାନ ଭିତରେ ଦେଇ ଆସୁ କିମ୍ବା ଅନ୍ୟ କୌଣସି ବାଟ ଦେଇ ଆସୁ, ଏଠି ସାଉଣ୍ଡ ପହଞ୍ଚିବା ନିହାତି ଦରକାର। ଆଣ୍ଡ ଏଠି ସାଉଣ୍ଡ ପହଞ୍ଚିବା ପରେ ହିଁ ଆମେ ଶୁଣିପାରିବା। ତ ବୋନ୍ କଣ୍ଡକ୍ସନ୍ ଇୟରଫୋନ୍ରେ କ'ଣ ହୁଏ? ଆମେ ଆମ କାନ ସାଇଡ଼୍ରେ ଯେଉଁ ହାଡ଼ ଥାଏ, ସେ ହାଡ଼ଠାରେ ଆମେ ଇୟରଫୋନ୍କୁ ଲଗାଇଥାଉ ଆଣ୍ଡ ସେଠି ଆମର ଗୀତ ଆସି ପହଞ୍ଚିଥାଏ। ଯାହା ବି ଆମେ ଇୟରଫୋନ୍ରେ ଶୁଣିଥାଉ, ସେଇଟା ସେଠି ଆସି ପହଞ୍ଚିଥାଏ। ଆଣ୍ଡ ସେଠୁ ଗୋଟିଏ ହାଡ଼, ଆପଣମାନେ ଦେଖନ୍ତୁ, ଆମ ଗାଲଠାରୁ ଆମ କାନ ଉପରେ ଯେଉଁ ହାଡ଼ ଅଛି, ସେଠୁ ଗୋଟିଏ ହାଡ଼ ସିଧା ଆମ କାନ ଭିତରକୁ ଯାଇଥାଏ। ତ ସେଇ ହାଡ଼ ଦେଇ ସାଉଣ୍ଡ ସିଧା ଯାଇ ପହଞ୍ଚିଯାଏ କକ୍ଲିଆଠାରେ। ଆଣ୍ଡ ମୁଁ ଆପଣଙ୍କୁ ଯେମିତି କହିଛି, କକ୍ଲିଆଠାରେ ସାଉଣ୍ଡ ପହଞ୍ଚିବା ମାନେ ହିଁ ଆମେ ଶୁଣିପାରିବା ଆଣ୍ଡ ଆମ ହାଡ଼ ଦେଇ ସାଉଣ୍ଡ ବହୁତ ଆରାମରେ ଯାଇପାରିବ। ତ ଏଠି ଆମ ଗାଲର ହାଡ଼ ଦେଇ ସିଧା ସାଉଣ୍ଡ ଆସି କକ୍ଲିଆ ପାଖରେ ପହଞ୍ଚିଯାଏ ଆଣ୍ଡ ଆମେ ଯେମିତି ମ୍ୟୁଜିକ୍ ଅନ୍ୟ ଇୟରଫୋନ୍ରେ ଶୁଣୁ, ସେମିତି ଏହି ଇୟରଫୋନ୍ରେ ମଧ୍ୟ ବହୁତ ଆରାମରେ ମ୍ୟୁଜିକ୍ ଶୁଣିପାରୁ। ଆଣ୍ଡ ଏଠି ଯେହେତୁ ଆମ କାନ ଭିତର ଦେଇ ସାଉଣ୍ଡ ଆସିଲା ନାହିଁ, ତ ଏହି ଇୟରଫୋନ୍ରେ ଆମ କାନ ବହୁତ ଜଲ୍ଦି ଖରାପ ମଧ୍ୟ ହୁଏ ନାହିଁ। ଆଣ୍ଡ ଏବେ ଆମେ ଯଦି ଦେଖିବା ଆମେ ନିଜ ଆଙ୍ଗୁଠି ସାହାଯ୍ୟରେ କେମିତି କଥାବାର୍ତ୍ତା ହୋଇପାରିବା, ତ ସେଥିପାଇଁ ଏଭଳି ଭାବରେ ଗୋଟେ ରିଷ୍ଟ ବ୍ୟାଣ୍ଡ ମିଳେ, ଯାହାକୁ ଆପଣ ନିଜ ହାତରେ ଏଭଳି ଭାବରେ ଲଗାଇବେ ଆଣ୍ଡ କଲ୍ ଆସିଲେ କଲ୍କୁ ରିସିଭ୍ କରିବେ। ଆପଣ ଯାହା କହିବେ ସେଇ ଘଣ୍ଟା ସାହାଯ୍ୟରେ, ଯେମିତି ବ୍ଲୁଟୁଥ୍ ସ୍ପିକରରେ ଆପଣ କଥା ହୁଅନ୍ତି ବ୍ଲୁଟୁଥ୍ ହେଡ଼ଫୋନ୍ରେ, ସେଭଳି ଭାବରେ ଘଣ୍ଟା ସାହାଯ୍ୟରେ ଅନ୍ୟ ଲୋକକୁ ଶୁଭିବ। ଆଣ୍ଡ ସେ ଯାହା କହିବ, ଆପଣଙ୍କ ହାତର ହାଡ଼ ଦେଇ ସିଧା ସାଉଣ୍ଡ ଆସି ଏଠି କକ୍ଲିଆରେ ପହଞ୍ଚିଯିବ। ସେମ୍ ଟୁ ସେମ୍ ଆପଣ ଯେଉଁଠାରେ ବୋନ୍ କଣ୍ଡକ୍ସନ୍ ଇୟରଫୋନ୍କୁ ଲଗାଉଥିଲେ, ସେମ୍ ସେହି ଜାଗାରେ ଆପଣ ନିଜ ହାତର ଆଙ୍ଗୁଠିକୁ ଲଗାଇବେ ଆଣ୍ଡ ରିଷ୍ଟ ବ୍ୟାଣ୍ଡରୁ ସାଉଣ୍ଡ ଆପଣଙ୍କ ହାତର ହାଡ଼, ଆଙ୍ଗୁଠିର ହାଡ଼ ଦେଇ ସିଧା ଯାଇ ପହଞ୍ଚିବ ଗାଲର ହାଡ଼ ପାଖରେ ଆଣ୍ଡ ଗାଲର ସେଇ ହାଡ଼ଠାରୁ ସିଧା ସାଉଣ୍ଡ ଯାଇ ପହଞ୍ଚିଯିବ କକ୍ଲିଆ ପାଖରେ। ଆଣ୍ଡ ଏଭଳି ଭାବରେ ଆପଣ ନିଜ ଆଙ୍ଗୁଠିକୁ କାନରେ ଲଗାଇ ମଧ୍ୟ ଫୋନ୍ରେ କଥାବାର୍ତ୍ତା ହେଲା ଭଳି କଥାବାର୍ତ୍ତା ହୋଇପାରିବେ। ତ ଫ୍ରେଣ୍ଡସ୍, I Hope କି ଏଥର ଆପଣ ବୋନ୍ କଣ୍ଡକ୍ସନ୍ ବିଷୟରେ କ୍ଲିୟର ହୋଇଯାଇଥିବେ। ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ, ଭିଡ଼ିଓ କିଛି ଇନଫର୍ମେଟିଭ୍ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ଚାହିଁଲେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓକୁ ସେୟାର କରିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.